କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଯେଉଁ ପ୍ରଶ୍ନ ଆମେ ଉଠାଉଥିଲୁ ସେ ପ୍ରଶ୍ନ ବର୍ତ୍ତମାନ ଆଉ କେବଳ ଆମ ପାଖରେ ସୀମିତ ନାହିଁ। ଇଏ ବୁଦ୍ଧିଜୀବୀ ମହଲର କଥା କୁହନ୍ତୁ, ବିଧାୟକମାନଙ୍କର, ରାଜନେତାଙ୍କର କଥା କୁହାଯାଉ, ସମସ୍ତଙ୍କ ଭିତରେ ସେଇ ପ୍ରଶ୍ନ ଉଠୁଛି ଯେ ଯଦି ଓଟିଭି ଆଉ ଇମ୍ଫାରେ କର୍ମଚାରୀଙ୍କର ମୃତ୍ୟୁ ପାଇଁ ତାଙ୍କର ମାଲିକ କିମ୍ବା ମାଲିକାଣୀ ଦାୟୀ ନୁହନ୍ତି, ତେବେ କିଟ୍ କିମ୍ବା କିସ୍ରେ କୌଣସି ଛାତ୍ରଙ୍କର ମୃତ୍ୟୁ ପାଇଁ କ'ଣ ପାଇଁ ପ୍ରତିଷ୍ଠାତା ଦାୟୀ ହେବେ? ଏ ପ୍ରଶ୍ନ ମଧ୍ୟ ଉଠୁଛି। ଆପଣ ବିଗତ କିଛି ଦିନ ଭିତରେ ଇଏ ସୋଆର କଥା କୁହାଯାଉ, ବିର୍ଲା ଗ୍ଲୋବାଲର କଥା କୁହାଯାଉ, ଆମେ ଯଦି ଟିକେ ସରକାରୀ ବିଶ୍ୱବିଦ୍ୟାଳୟ ଆଡ଼କୁ ମଧ୍ୟ ଆସିଯିବା, ଅନେକ ସରକାରୀ ଶିକ୍ଷାନୁଷ୍ଠାନ ରହିଛି, ସେଠାକାର କଥା କୁହାଯାଉ, ସବୁଠି ଯେତେବେଳେ ମାଳ ମାଳ ଛାତ୍ରଛାତ୍ରୀଙ୍କର ମୃତ୍ୟୁର ଖବର, ଆତ୍ମହତ୍ୟାର ଖବର ସାମ୍ନାକୁ ଆସୁଛି, ସେଥିପାଇଁ ଯଦି ଉଚ୍ଚଶିକ୍ଷା ବିଭାଗ ଦାୟୀ ରହୁନାହିଁ, ଯଦି ସମ୍ପୃକ୍ତ ସ୍କୁଲ, କଲେଜ କିମ୍ବା ୟୁନିଭର୍ସିଟିର ଯେଉଁମାନେ ରହିଛନ୍ତି ମୁଖ୍ୟ ଅଧ୍ୟକ୍ଷ, ସେମାନେ ଯଦି ଦାୟୀ ରହୁନାହାନ୍ତି, ତେବେ କେବଳ କିଟ୍ କିସ୍କୁ ନେଇକି ଇଏ ପ୍ରଶ୍ନ କ'ଣ ପାଇଁ, କିଟ୍ କିସ୍କୁ ନେଇକି ଏତେ ଖବର କ'ଣ ପାଇଁ? ଏ ସମସ୍ତ ପ୍ରଶ୍ନକୁ ମଧ୍ୟ ରାଜନେତାମାନେ ଉଠାଉଛନ୍ତି। ରାଜ୍ୟ ବିଧାନସଭାରୁ ଦୁଇ ଦୁଇ ଜଣ ବିଧାୟକ ଏ ବାବଦରେ ନିଜର ପ୍ରତିକ୍ରିୟା ରଖିଛନ୍ତି। କ'ଣ କହିଛନ୍ତି ସେମାନେ ପ୍ରତିକ୍ରିୟାରେ ଶୁଣିନେବା।
ଦେଖନ୍ତୁ, କୌଣସି ଶିକ୍ଷାନୁଷ୍ଠାନ ହେଉ କି କୌଣସି ଫ୍ୟାକ୍ଟ୍ରି ହେଉ କି ଯେଉଁ ଜାଗାରେ ଯଦି କେହି ଆତ୍ମହତ୍ୟା କରୁଛି ଏବଂ ସେ ଆତ୍ମହତ୍ୟା ପଛରେ ଯଦି ଶିକ୍ଷାନୁଷ୍ଠାନର ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ବା ଫ୍ୟାକଲ୍ଟି ବା କାହାର ବି ନିର୍ଯାତନା ଅଛି, ତାହେଲେ ତାକୁ ଆକ୍ଷେପ କରାଯାଇପାରିବ। କିନ୍ତୁ ଯଦି ପ୍ରସଙ୍ଗ ଅଲଗା ହେଇଥାଏ, ଆତ୍ମହତ୍ୟାର କାରଣ ଅଲଗା ହେଇଥାଏ, ଗୋଟେ ମାନସିକ ଚାପରେ ଜଣେ ଆତ୍ମହତ୍ୟା କରିବ, ଜଣେ ପ୍ରେମ ବ୍ୟାପାରକୁ ନେଇକି ଆତ୍ମହତ୍ୟା କରିବ, ସେଠାରେ ଶିକ୍ଷାନୁଷ୍ଠାନ ବା ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କୁ ଦାୟୀ କରାଯିବାର କୌଣସି କାରଣ ନାହିଁ। ଏଗୁଡ଼ା ଯେଉଁମାନେ କରୁଛନ୍ତି ତାକୁ ଗୋଟେ ଆମେ ନିକୃଷ୍ଟ ସ୍ତରର ସମାଲୋଚନା ବୋଲି କହିପାରିବା। ମୁଁ ଆଗରୁ ମଧ୍ୟ ଏକଥା କହିଛି, ମିଡ଼ିଆ ଟ୍ରାଏଲ୍ କରନ୍ତୁ ନାହିଁ, ମିଡ଼ିଆ ଘଟଣାକୁ ପ୍ରଦର୍ଶନ କରୁ, ତାର ବିଭିନ୍ନ ଦିଗ ବିଷୟରେ ଆଲୋଚନା କରୁ, କିନ୍ତୁ ଇଏ ଦୋଷୀ, ଇଏ ହିଁ ସବୁ କଥା କରିଛନ୍ତି, ୟାଙ୍କରି ପାଇଁ ଏ ଘଟଣା ଘଟିଛି, ଆପଣ କେମିତି ଜାଣିଲେ? ଆପଣ ତ ଇନଭେଷ୍ଟିଗେଟିଂ ଏଜେନ୍ସି ନୁହନ୍ତି। ଇନଭେଷ୍ଟିଗେଟିଂ ଏଜେନ୍ସି ଉପରେ ତାକୁ ଛାଡ଼ନ୍ତୁ, ଚାପ ସୃଷ୍ଟି କରନ୍ତୁ ସରକାରଙ୍କ ଉପରେ ନିରପେକ୍ଷ ତଦନ୍ତ କରିବା ପାଇଁ, କିନ୍ତୁ ଆପଣ ତଦନ୍ତକାରୀ ଅଧିକାରୀ ହୁଅନ୍ତୁ ନାହିଁ। ଏକଥା ମୁଁ ମିଡ଼ିଆରେ 25-26 ବର୍ଷ କାର୍ଯ୍ୟ କରିଛି, ଏ ପ୍ରକାରର ଏଥିକ୍ସ ବିଷୟରେ ଆମକୁ ଶିଖାହେଇଛି।
ସେ ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ହେବ। କୌଣସି ଲୋକ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି, ଯେତେ ବଡ଼ ବି ଅନୁଷ୍ଠାନ ହୁଅନ୍ତୁ। ତେଣୁ ପୋଲିସ ତାର କର୍ତ୍ତବ୍ୟ କରିବ। ବ୍ୟକ୍ତିଗତ ଭାବରେ କାହାକର ଅପପ୍ରଚାର କରିବା, କାହାର ସ୍ୱାର୍ଥନୀତି କରିବା, ଏଇଟା ମୁଁ ପସନ୍ଦ କରେ ନାହିଁ। କିନ୍ତୁ ଯଦି ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଯଦି ଆଇନରେ ସେମାନେ ଦଣ୍ଡିତ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଗ୍ରହଣୀୟ। ତେଣୁ ଆମେ ସମସ୍ତେ ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ଦରକାର। କାହାର ବ୍ୟକ୍ତିଗତ କୁତ୍ସାରଟନ କରିବା, କାହାର ଅନୁଷ୍ଠାନକୁ ନଷ୍ଟ କରିବା, କାହାର କରିବା, ୟା ଦ୍ୱାରା ସମାଜର କ୍ଷତି ହେବ। ମୁଁ କହିବାକୁ ଚାହୁଁଛି, କୌଣସି ବ୍ୟକ୍ତି ବିଶେଷ, କୌଣସି ଅନୁଷ୍ଠାନ ଯିଏ ବି ହୁଅନ୍ତୁ, କିଏ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ସମାନ ସମସ୍ତେ ଆଇନର ପରିସରରେ ଆସୁଛନ୍ତି। ଯଦି ଆଇନ ଦୃଷ୍ଟିରୁ ସେମାନେ ସେମିତି କିଛି କାମ କରିବେ, ଦଣ୍ଡିତ ହେବେ, ଏଥିରେ ଭାବିବାର ନାହିଁ। ତେଣୁ ଆମେ ବ୍ୟକ୍ତିଗତ ଭାବରେ କାହାକୁ କହିଲେ କାହାର କ୍ଷତି ହେଇଯିବନି, ରାଦର ଆଇନର ଅସମ୍ମାନ ହେବ।
ଯେତେବେଳେ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ରାଜନୈତିକ ସ୍ତରରୁ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କିଭଳି ଭାବରେ ଯଦିଓ ସମ୍ପୃକ୍ତ ସଂସ୍ଥା ନାଁରେ କିଟ୍ ଏବଂ କିସ୍ ନାଁରେ କାହିଁକି ଏତେ ପ୍ରଚାର କରାଯାଉଛି, କାହିଁକି ଏତେ ଖବର ପ୍ରସାରଣ କରାଯାଉଛି, କିନ୍ତୁ ନିଜ ସମ୍ପୃକ୍ତ ସଂସ୍ଥାରେ ଏତେ କର୍ମଚାରୀ ମୃତ୍ୟୁ ହେଉଛି, କାହିଁକି ସେ ଖବର ମଧ୍ୟ ପ୍ରସାରଣ କରାଯାଉ ନାହିଁ? ଏ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ରାଜନୈତିକ ମହଲରେ ମଧ୍ୟ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆପଣ ଶୁଣୁଥିଲେ, ଗୌତମ ବୁଦ୍ଧ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଅଶୋକ ମହାନ୍ତି ମଧ୍ୟ ସିଏ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।